ଗୋଟିଏ ଦିନରେ ଦୁଇ ଅଭିଜ୍ଞ କ୍ରିକେଟର ଅବସର ଘୋଷଣା କରିଛନ୍ତି। ପ୍ରଥମେ ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍ ଆଜି ଦିନିକିଆରୁ ଅବସର ଘୋଷଣା କରିଥିବା ବେଳେ ଦକ୍ଷିଣ ଆଫ୍ରିକାର ଖେଳାଳି ହେନରିଚ୍ କ୍ଲାସେନ୍ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଦକ୍ଷିଣ ଆଫ୍ରିକାର ଅଭିଜ୍ଞ ଖେଳାଳି କ୍ଲାସେନ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। କ୍ଲାସେନ୍ ଦକ୍ଷିଣ ଆଫ୍ରିକା ପାଇଁ ତାଙ୍କ ସମଗ୍ର ଅନ୍ତର୍ଜାତୀୟ କ୍ୟାରିୟରରେ 3245 ରନ୍ କରିଥିଲେ। ହେନରିଚ୍ କ୍ଲାସେନ୍ ଇନଷ୍ଟାଗ୍ରାମରେ ତାଙ୍କ ପରିବାର ସହିତ ଏକ ଫଟୋ ସେୟାର କରିଛନ୍ତି, ଯାହା ମାଧ୍ୟମରେ ସେ କ୍ରିକେଟ ଛାଡ଼ିବା ଘୋଷଣା କରିଛନ୍ତି। ସେ କହିଛନ୍ତି, "ଦେଶକୁ ପ୍ରତିନିଧିତ୍ୱ କରିବା ମୋ ପାଇଁ ଗର୍ବର ବିଷୟ। ମୁଁ ପିଲାଦିନରୁ ଏ ସ୍ୱପ୍ନ ଦେଖୁଥିଲି।" କ୍ଲାସେନ୍ ଏହା ମଧ୍ୟ କହିଛନ୍ତି ଯେ ଏ ଚମତ୍କାର କ୍ରିକେଟ କ୍ୟାରିୟରରେ ସେ ଏପରି ଲୋକଙ୍କୁ ମଧ୍ୟ ଭେଟିଥିଲେ, ଯାହାଙ୍କ ସହିତ ତାଙ୍କ ଜୀବନ ବଦଳି ଯାଇଥିଲା। ତେବେ ସେହିପରି ଅଷ୍ଟ୍ରେଲିଆର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମାକ୍ସୱେଲ୍ ଆଜି ଦିନିକିଆରୁ ଅବସର ଘୋଷଣା କରିଛନ୍ତି। ଦୁଇଟି ଓଡିଆଇ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଗ୍ଲେନ୍ ମାକ୍ସୱେଲ୍ ସୋମବାର ଓଡିଆଇ ଫର୍ମାଟରୁ ଅବସର ନେଇଛନ୍ତି। ମ୍ୟାକ୍ସୱେଲଙ୍କ ଓଡିଆଇ କ୍ୟାରିୟର 2012ରେ ଆରମ୍ଭ ହୋଇଥିଲା। 149ଟି ଓଡିଆଇରେ ଅଷ୍ଟ୍ରେଲିଆର ପ୍ରତିନିଧିତ୍ୱ କରି ଏହି ଷ୍ଟାର ଅଲରାଉଣ୍ଡର ମୋଟ 3990 ରନ୍ କରିଥିଲେ ଏବଂ 77 ୱିକେଟ୍ ନେଇଥିଲେ। ସେ 2015 ଏବଂ 2023 ବିଶ୍ୱକପ୍ ବିଜୟ ଦଳର ମଧ୍ୟ ଅଂଶ ଥିଲେ। ଏ ଫର୍ମାଟରେ ମ୍ୟାକ୍ସୱେଲଙ୍କ ନାମରେ ଚାରୋଟି ଶତକ ଏବଂ 23ଟି ଅର୍ଦ୍ଧଶତକ ଅଛି। 36 ବର୍ଷୀୟ ଖେଳାଳି 2023 ବିଶ୍ୱକପ୍ ସମୟରେ ଆଫଗାନିସ୍ତାନ ବିପକ୍ଷରେ 201 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଏ ଫର୍ମାଟରେ ଏହା ତାଙ୍କ କ୍ୟାରିୟରର ସର୍ବୋତ୍ତମ ଇନିଂସ ମଧ୍ୟରୁ ଗୋଟିଏ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।